ନିର୍ବାଚନ ପାଇଁ ଗାଁରେ ମାଳମାଳ ନେତାଙ୍କ ଭିଡ଼ ଲାଗୁଛି। ହେଲେ ବର୍ଷ ବର୍ଷ ଧରି ସମାଧାନ ହେଉନି ଲୋକଙ୍କ ମୌଳିକ ସମସ୍ୟା। ଗାଁରେ ଗୋଟିଏ ଭଲ ରାସ୍ତା ଓ ଜଳ ଯୋଗାଣ ବ୍ୟବସ୍ଥା ଆଜି ବି ସାତ ସପନ ପାଲଟିଛି। ଆଜ୍ଞା ହଁ, ଇଏ ହେଉଛି ରାଜ୍ୟରେ 25 ବର୍ଷ ଧରି ସ୍ଥିର ସରକାର ଥିବା ମୁଖ୍ୟମନ୍ତ୍ରୀ ନବୀନଙ୍କ ଅତି ପାଖ ବିଧାୟକ ତଥା ବିଜେଡ଼ିର ଆଗଧାଡ଼ିର ନେତା ବ୍ୟୋମକେଶ ରାୟଙ୍କ ନିଜ ନିର୍ବାଚନ ମଣ୍ଡଳୀ। ରାଜ୍ୟ ସରକାରଙ୍କ ବିକାଶକୁ ନେଇ ବିଧାୟକ ବ୍ୟୋମକେଶ ସବୁଠି ଡିଣ୍ଡିମ ପିଟୁଥିବା ବେଳେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଚିତ୍ର ବାସ୍ତବରେ କିନ୍ତୁ କିଛି ଅଲଗା। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତଥା ବିଧାୟକ ବ୍ୟୋମକେଶ ରାୟଙ୍କ ଘରଠୁ କିଛି ଦୂରରେ ଥିବା ବିଜୟନଗର ବାଲିକୁରି ଗାଁର ଚିତ୍ର। ଏହି ଗାଁ ବିକାଶଠାରୁ ସତେ ଯେମିତି 50 ବର୍ଷ ପଛରେ ଅଛି। ସାମାନ୍ୟ ପାଣି ପାଇଁ ଲୋକେ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଛନ୍ତି, ମାତ୍ର ଆଜି ଯାଏଁ ବି ପିଇବା ପାଣି ମୁନ୍ଦାଏ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ବ୍ୟୋମକେଶ ଏଠାରେ 10 ବର୍ଷ ହେଲାଣି ବିଧାୟକ ରହିଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟା ଜାଣିବି ନ ଜାଣିଲା ପରି ରହୁଛନ୍ତି। ତେବେ ନିର୍ବାଚନ ପୂର୍ବରୁ ଗାଁର ରାଜନୈତିକ ମାହୋଲ କିପରି ଅଛି ଜାଣିବା ପାଇଁ ଆମ ଓଡ଼ିଶା ଇମେଜ ଟିମ୍ ଏହି ଗାଁରେ ପହଞ୍ଚିଥିଲା। କିନ୍ତୁ ସେଠାକାର ଲୋକଙ୍କ ଦୁଃଖ ଦେଖି ପ୍ରତିକ୍ରିୟା ନେଲାବେଳେ କ୍ଷୋଭ ପ୍ରକାଶ କରିଥିଲେ ଗାଁ ଲୋକେ। ଆଜକୁ ପ୍ରାୟ 10 ବର୍ଷ ହେବ ଗାଁରେ ପାଣି ପହଞ୍ଚି ପାରିନଥିବା ଲୋକେ କହିଥିଲେ। ସେହିପରି ଗାଁର ମୁଖ୍ୟ ରାସ୍ତାର ଅବସ୍ଥା ବେହାଲ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଏ ରାସ୍ତାରେ ଅନେକ ଦୁର୍ଘଟଣା ହୋଇଥିବା ମଧ୍ୟ ନଜିର ରହିଛି। ବିଜୁ ସଡ଼କ ଯୋଜନା ଆଉ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାକୁ ନେଇ ସମସ୍ତେ ଡିଣ୍ଡିମ ପିଟୁଥିବା ବେଳେ ରାସ୍ତା ନିର୍ମାଣ ଦାୟିତ୍ୱ କିଏ ନେବ ଓ ରାସ୍ତା କେବେ ନିର୍ମାଣ ହେବ, ତାହାର ଉତ୍ତର କାହାରି ପାଖରେ ନାହିଁ। ତେବେ ନିର୍ବାଚନ ଥିବାରୁ ନେତା ଏବେ ଗାଁ ମୁହାଁ ହୋଇଛନ୍ତି। ନେତାଙ୍କ ବଡ଼ ବଡ଼ ଗାଡ଼ି ଏହି ରାସ୍ତା ଦେଇ ଯାଉଛି, କିନ୍ତୁ ରାସ୍ତା ସମସ୍ୟା ସମାଧାନ ପାଇଁ କାହାର ବି ନୈତିକତା ରହୁନାହିଁ। ଲୋକେ ବାରମ୍ବାର ରାସ୍ତା ମରାମତି କରିବା ପାଇଁ ଓ ତୁରନ୍ତ ଜଳ ଯୋଗାଣ ପାଇଁ ଦାବି କରି ଆସୁଥିଲେ ସୁଦ୍ଧା ପ୍ରଶାସନ କିମ୍ବା ସ୍ଥାନୀୟ ନେତା ଏଥିପ୍ରତି କର୍ଣ୍ଣପାତ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏଥର ଯିଏ ରାସ୍ତା ଓ ଜଳ ସମସ୍ୟା ଦୂର କରିବ, ଲୋକେ ତାକୁ ହିଁ ଭୋଟ ଦେବେ ବୋଲି ନିଜ ନିଜର ମତାମତ ରଖିଛନ୍ତି। ତେଣୁ ଦେଖିବାକୁ ବାକି ରହିଲା, ଏ ରାସ୍ତା ଓ ଜଳ ସମସ୍ୟା ବାସ୍ତବରେ କେବେ ହେଉଛି ଦୂର। Bureau report, Odisha image.